ଦିନେ ସେ ଅନ୍ୟକୁ ଆଲୁଅ ଦେଖାଉଥିଲେ, ପାଠ ପଢ଼ାଇ ବଡ଼ ମଣିଷ ହେବାର ବାଟ ଦେଖାଉଥିଲେ, ପିଲାଙ୍କ ଭାଗ୍ୟ ଭବିଷ୍ୟତ ସଜାଡ଼ିବାକୁ ଆପ୍ରାଣ ଉଦ୍ୟମ ବି କରୁଥିଲେ। ହେଲେ ଆଜି ଅନ୍ଧାରରେ ତାଙ୍କ ପିଲାଙ୍କ ଭବିଷ୍ୟତ, ଅଭାବରେ ତାଙ୍କ ଦୁଃଖୀ ପରିବାର। ଶିକ୍ଷକତା କରି ପେଟ ପୋଷୁଥିବା ଶିକ୍ଷକ ହଠାତ୍ ଆରପାରିକୁ ଚାଲିଯିବା ପରେ ଏବେ ଭୋକ ଉପାସରେ ଦିନ କାଟୁଛନ୍ତି ତାଙ୍କ ପରିବାର। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଶ୍ରୀମୁଲା ଗାଁର ଶିକ୍ଷକ ମନୋହର ନାୟକଙ୍କ ଛାତିରେ ଯନ୍ତ୍ରଣା ହେବା ପରେ ଗତବର୍ଷ ମୃତ୍ୟୁ ହୋଇଛି। ଗାଙ୍ଗିଯୋଡ଼ି ୟୁପି ସ୍କୁଲର ବ୍ଲକଗ୍ରାଣ୍ଟ ଶିକ୍ଷକ ଭାବେ ଚାକିରି କରୁଥିବା ମନୋହରଙ୍କ ହଠାତ୍ ବିୟୋଗ ପରେ ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଅଜାଡ଼ି ହୋଇପଡ଼ିଛି। ସ୍ୱାମୀ ଗଲା ପରେ ଦୁଇ ପିଲାଙ୍କ ମୁହଁରେ ଦାନା ଗଣ୍ଡେ ଯୋଗାଡ଼ କରିବା ମନୋହରଙ୍କ ପତ୍ନୀ ରୀତାଙ୍କ ପାଇଁ ଏକଦମ ଅସମ୍ଭବ ହୋଇପଡ଼ିଛି।
ବହୁତ ଅସୁବିଧାରେ ଚଳୁଛୁ। ମୋ ପିଲା ଛୁଆମାନେ ବି ଖାଇବାକୁ ପାଉନାହାନ୍ତି ଭଲରେ। ମାଗି ଯାଚିକିରି ମୋ ଛୁଆମାନଙ୍କୁ ଖୁଆଉଛି। ଘର ବି ଭାଙ୍ଗି ଭୁଙ୍ଗାକିରି ପଡ଼ିଲାଣି। ସରକାରୀ ତରଫରୁ ଆମର ଘର ନାହିଁ, ଚାଉଳ ନାହିଁ, ଭତ୍ତା ନାହିଁ। ଆମ ଛୁଆ ଦୁଇଟିକୁ କେମିତି ମଣିଷ କରିବି ବୋଲି କିଛି ବି ମୋ ପାଖରେ ଉପାୟ ନାହିଁ।
ବାପା ଗଲା ପରେ ପିଲାଙ୍କ ଦାୟିତ୍ୱ ମା ମୁଣ୍ଡରେ ଥିବାରୁ ସାହି ପଡ଼ିଶାରୁ ମାଗି ଯାଚି ଦୁଇ ପୁଅଙ୍କ ମୁହଁରେ ଦାନା ଦେଉଛନ୍ତି ରୀତା। ପରଘରୁ ମିଳୁଥିବା ଦୁଇ ମୁଠା ଧାନରେ ସିନା ସେ ପିଲାଙ୍କ ପେଟ ପୂରାଇ ଦେଉଛନ୍ତି, ହେଲେ ନିଜ ପାଇଁ କିଛି ବଳିଲେ ତ ନିଜେ ଖାଇବେ। ସେଇଥିପାଇଁ ତ ଅନେକ ସମୟରେ ପାଣି ପିଇ ଶୋଇଯାଆନ୍ତି ରୀତା।
ଗରିବ ଲୋକଟିଏ ପରା, ଇଏ ପାଠ ସାଠ ଟିକେ ପଢ଼ଉଥିଲା, ଗୋଟେ ମାଷ୍ଟର ହେଇଥିଲା ସାର୍। ଏମିତି କ'ଣ ନା ସଡ଼ନ ତାକୁ ପରା ମରଣ ପରା ହେଲା। ଯେମିତି ମରିଗଲା ସ୍ଥଳେ ପୁଅ ଯୋଡ଼ିଏ ସାରେ ଭାରି ଅନାଥ ବାହୁରି ହେଉଛନ୍ତି। ଘର ଦୁଆର ପରା ଭାଙ୍ଗିନା କିଛି ଆଉ କିଛି ନାହିଁ, ସବୁ ତଳେ ନଡ଼ାଟେ ବିଡ଼ାଟେ ଗେଞ୍ଜି ଆଉ କେହି ଗୋଟେ ଭରସା ତାର କେହି ନାହାନ୍ତି। ଇଏ ଆମ ସାହିର, ଏ ପଡ଼ିଶା ଘର ଲୋକ, ଆମ ସାହିର ମାଗି ଯାଚି ନା ଛୁଆକୁ ଖୁଆଉଛି। ଏଣୁକରି ଯଦି ଛୁଆଙ୍କର ବଳୁଛି କଳଟେ, ସେ ଖାଇପାରୁଛି ନ ଖାଇପାରୁଛି। ଏଣୁକରି ସାରେ ଏମିତି ଏମିତି କଥା ଆଉ।
ତେବେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ରୀତାଙ୍କ ପରିବାରକୁ ନା ମିଳୁଛି ଭତ୍ତା, ନା ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମୁଠାଏ ଚାଉଳ। ଘରେ କେହି ପୁରୁଷ ନଥିବାରୁ ସରକାରୀ ବାବୁ କିମ୍ବା ଜନପ୍ରତିନିଧିଙ୍କ କାନରେ ନିଜ ଭୋକ କଥା କହିବାକୁ ଜୁ ଗୁଟେଇ ପାରୁନାହାନ୍ତି ରୀତା। ତେବେ ଅଭାବୀ ରୀତାଙ୍କ କଥା ଶୁଣିବା ପରେ ଖୁବ୍ ଶୀଘ୍ର ତାଙ୍କୁ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କାମାକ୍ଷାନଗର ବିଡିଓ।
ଆମେ ସେ ଖବରଟେ ପାଇଥିଲୁ। ଇନିସିଆଲି ଏନକ୍ୱାରି କଲା ପରେ ଆମେ ତାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଇନକ୍ଲୁଡ଼ କରିଦେଇଛୁ। ବାକି ଯାହା ଆନୁଷଙ୍ଗିକ ସାହାଯ୍ୟ ଦେବା କଥା ଆମେ ଏନକ୍ୱାରି କରୁଛୁ, ଯଥାଶୀଘ୍ର ତା'ର କାର୍ଯ୍ୟ କମ୍ପ୍ଲିଟ୍ କରାଯିବ।
କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।